ଜାନବିଲି ନିକଟରୁ ବାରାହା ମାଂସ ଜବତ ସହ ଜଣେ ଗିରଫ। ସୋମବାର 9 ଘଣ୍ଟିକା ସମୟରେ ବନ ବିଭାଗ ବିଶେଷ ସୂତ୍ରରୁ ଖବର ପାଇ ଧରାକୋଟ ବନ ବିଭାଗର ଷ୍ଟାଫମାନେ ଜାନବିଲି ନିକଟରେ ଟୁନା ନାୟକ ବାରାହା ମାଂସ ବିକୁଥିବା ସମୟରେ ବାରାହା ମାଂସକୁ ଜବତ କରି ତାକୁ ଗିରଫ କରି ଆସିକା କୋର୍ଟ ଚାଲାଣ କରାଯାଇଛି ବୋଲି ଆସିକା ବନାଞ୍ଚଳର ରେଞ୍ଜର ପ୍ରମୋଦ କୁମାର ପଣ୍ଡା ସୂଚନା ଦେଇଛନ୍ତି।
Pramod Kumar Panda, range officer, Aska range.
Sir, କ'ଣ କହିବେ, ଗୋଟେ ବାରହା ଶିକାରୀ ଗିରଫ ହୋଇଛି, କ'ଣ ସୂଚନା କ'ଣ ମିଳୁଛି?
ସୂଚନା, ଆମର ଷ୍ଟାଫ୍ ଖବର ପାଇଲେ ଗୋଟେ ବାରହା ଶିକାର କରିକିରି ମାଂସ ତାର ବିକ୍ରି କରୁଛନ୍ତି ବୋଲି। ଏମାନେ ଯାଇକିରି ତାକୁ ଧରାକୋଟ ସେକ୍ସନରେ ଖବର ଆସିଲା ପରେ ଧରାକୋଟ ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ମିଶି ଯାଇ ଚଢ଼ାଉ କରୁଥିଲେ ଆଉ ତାକୁ ଧରି ଆରେଷ୍ଟ କରି ଆଣିଥିଲେ। ଆଉ ତା ପାଖରୁ 5 କେଜି ମାଂସ ଜବତ ହେଇଛି ଆଉ ଗୋଟେ ଚମଡ଼ା ଜବତ ହେଇଛି।
କେଉଁ ସମୟରେ ସାର୍ ସେ ହତ୍ୟା କରିଥିଲେ, କେଉଁ ସ୍ଥାନରେ ବାରହା ଶିକାର କରି ଆଣି ବିକ୍ରି କରୁଥିଲା?
ସେଇଟା ଜାନିବିଲି ବିଟ୍ ଏରିଆ ଅଣ୍ଡରରେ ସେ ପୋଳାପୋଳି ଗ୍ରାମର ଜଣେ ଟୁନା ନାୟକ ବୋଲି, 45 ବର୍ଷ ହେବ, ସେ ଆସି ସେ ପାଖରେ ବିକ୍ରି କରୁଥିଲେ।
ଏହା ସହିତ ଇଏ ଜଣେ ଥିଲେ ନା ଆଉ କିଏ ସହଯୋଗୀ ଥିଲେ ସେମିତି?
ତାର ସହଯୋଗୀ ତ ଜଣେ ଆରେଷ୍ଟ ହେଇକିରି ଆସିଛନ୍ତି, ଆଉ କିଏ ଥିଲେ ଲୁଚି ଯାଇଛନ୍ତି ପାଶରେ, ଆଉ ଜଣାପଡ଼ୁନି।
ସାର୍, କ'ଣ କହିବେ, ବନ ବିଭାଗର ପ୍ରସ୍ତୁତି କିପରି ରହିଛି, ଯେହେତୁ ଜଙ୍ଗଲ ନଷ୍ଟ ସାଙ୍ଗକୁ ପଶୁପକ୍ଷୀ ବି?
ଏ ପଶୁପକ୍ଷୀ ଯେଉଁ ଶିକାର, ବାରହା ଶିକାର ଯେଉଁ କରୁଛନ୍ତି, ଏମାନଙ୍କୁ ଧରିବା ପାଇଁ ଆମେ ଟିମ୍ ଗଠନ କରୁଛୁ ଆଉ ଚେଷ୍ଟା କରୁଛୁ, ଅତି ଶୀଘ୍ର ଅନ୍ୟମାନଙ୍କୁ ବି ଧରିବାକୁ ଚେଷ୍ଟା କରିବୁ।